ଚାଳରେ ମୋ ବସୁ ପଛେ ଶାଗୁଣା ପକ୍ଷୀ, ମୋ ଘର କାନ୍ଥ ପଥର ପଡ଼ୁ ପଛେ ଖସି। ଚାଳରେ ମୋ ବସୁ ପଛେ ଶାଗୁଣା ପକ୍ଷୀ, ମୋ ଘର କାନ୍ଥ ପଥର ପଡ଼ୁ ପଛେ ଖସି। ବଡ଼ ଦେଉଳରେ ଜଗା କାଳିଆରେ ତୋର ଶାଗୁଣା ନବ ସୁଖୀ, ପଥର ନ ଖସୁକି। ଶାଗୁଣା ନବ ସୁଖୀ, ପଥର ନ ଖସୁକି। କୀର୍ତ୍ତି ଚନ୍ଦ୍ରେ କଳଙ୍କ ନ ଲାଗୁ, କଳଙ୍କ ନ ଲାଗୁ ପ୍ରଭୁ, କଳଙ୍କ ନ ଲାଗୁ, କଳଙ୍କ ନ ଲାଗୁ ହେ ପ୍ରଭୁ, କଳଙ୍କ ନ ଲାଗୁ। ଚାଳରେ ମୋ ବସୁ ପଛେ ଶାଗୁଣା ପକ୍ଷୀ, ମୋ ଘର କାନ୍ଥ ପଥର ପଡ଼ୁ ପଛେ ଖସି, ପ୍ରଭୁ ପଡ଼ୁ ପଛେ ଖସି। ରତ୍ନ ଚାନ୍ଦୁଆରି ଲାଗିଥିଲା ନିଆଁ, ତୋର ପ୍ରଭୁ ପଣରେ ନିନ୍ଦା ବାଜଣା ବାଜିଲା ସାରା ଦୁନିଆ। ରତ୍ନ ଚାନ୍ଦୁଆରେ ଲାଗିଥିଲା ନିଆଁ, ତୋର ପ୍ରଭୁ ପଣରେ ନିନ୍ଦା ବାଜଣା ବାଜିଲା ସାରା ଦୁନିଆ। କୁହ କି ଅନ୍ୟାୟ, କୁହ କି ଅନ୍ୟାୟ ତୋର ଦେଖି, କୁହ କି ଅନ୍ୟାୟ ତୋର ଦେଖି, ବଜ୍ରପାତ କଲା ସଚିପତି, ବଜ୍ରପାତ କଲା ସଚିପତି। ଚାଳରେ ମୋ ବସୁ ପଛେ, ଚାଳରେ ମୋ ବସୁ ପଛେ ଶାଗୁଣା ପକ୍ଷୀ, ମୋ ଘର କାନ୍ଥ ପଥର ପଡ଼ୁ ପଛେ ଖସି, ପ୍ରଭୁ ପଡ଼ୁ ପଛେ ଖସି, ହେ ପ୍ରଭୁ ପଡ଼ୁ ପଛେ ଖସି। ବିଶ୍ୱକର୍ମା ହୋଇ ତୋ ମନ୍ଦିର ତୁହି ତିଆରି ଥିଲୁ ଏ ମହିମଣ୍ଡଳେ ଗୋଟିଏ ମନ୍ଦିର ସେହି। ବିଶ୍ୱକର୍ମା ହୋଇ ତୋ ମନ୍ଦିର ତୁହି ତିଆରି ଥିଲୁ ଏ ମହିମଣ୍ଡଳେ ଗୋଟିଏ ମନ୍ଦିର ସେହି। ଏବେ ସେ ମନ୍ଦିର, ଏବେ ସେ ମନ୍ଦିର ଯାଏ ଭାଙ୍ଗି, ଏବେ ସେ ମନ୍ଦିର ଯାଏ ଭାଙ୍ଗି, ସମ୍ଭାଳ ତୋ ବାମ କର ଟେକି, ସମ୍ଭାଳ ତୋ ବାମ କର ଟେକି। ଏ କଥା ଶୁଣି ଭକ୍ତ ଠାରୁ ଏ କଥା ଶୁଣି ଜଗନ୍ନାଥ ମହାପ୍ରଭୁ କହୁଛନ୍ତି, ମୋର ତ ହାତ ନାହିଁ, ମୁଁ କେମିତି ହାତ ଟେକିବି, କେମିତି ବାମ କରକୁ ଟେକିବି? ସେତିକି ବେଳେ ମୋର ମନେ ପଡ଼ିଗଲା ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଗୋପପୁରର ସେଇ ଗିରି ଗୋବର୍ଦ୍ଧନ ପାହାଡ଼କୁ ଯେତେବେଳେ ଭଗବାନ କୃଷ୍ଣ ବାମ କରର କାଣି ଆଙ୍ଗୁଠିରେ ସେ ଧାରଣ କରିଥିଲେ, ଟେକିଥିଲେ, ସେଇ କଥାକୁ ମୁଁ ଜଗନ୍ନାଥଙ୍କୁ ଟିକେ ସୂଚନା ଦେଲି। କ'ଣ? ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ଭକ୍ତ କବି, ଆପଣମାନଙ୍କ ପ୍ରିୟ କବି ଭକ୍ତ ଚରଣ ଦାସ କ'ଣ ଲେଖିଲେ? ଗହନ କାନନ ବନରେ ଘୋର ବରଷା କାଳ, ଗିରି ବାମ କରେ ଧଇଲେ।
ନନ୍ଦ ଯଶୋଦା ବାଳ। କେଡ଼େ ସୁନ୍ଦର କଥା। ଏ କଥା ଶୁଣି ଜଗନ୍ନାଥ ମହାପ୍ରଭୁଙ୍କ ମନକୁ ପାଇଗଲା କଥା ପଦ। ତେଣୁ ଏବେ ସେ ମନ୍ଦିର, ଏବେ ସେ ମନ୍ଦିର, ଏବେ ସେ ମନ୍ଦିର ଯାଏ ଭାଙ୍ଗି, ସମ୍ଭାଳ ତ ବାମ କର ଟେକି, ସମ୍ଭାଳ ତ ବାମ କର ଟେକି। ଚାଳରେ ମୋ ବସୁ ପଛେ, ଚାଳରେ ମୋ ବସୁ ପଛେ ଶାଗୁଣା ପକ୍ଷୀ, ମୋ ଘର କାନ୍ଥ ପଥର ପଡ଼ୁ ପଛେ ଖସି, ବଡ଼ ଦେଉଳରେ ଜଗା କାଳିଆରେ ତୋର ଶାଗୁଣା ନବ ସୁଖୀ, ପଥର ନ ଖସୁକି, ଶାଗୁଣା ନବ ସୁଖୀ, ପଥର ନ ଖସୁକି, କୀର୍ତ୍ତି ଚନ୍ଦ୍ରେ କଳଙ୍କ ନ ଲାଗୁ, କଳଙ୍କ ନ ଲାଗୁ ପ୍ରଭୁ, କଳଙ୍କ ନ ଲାଗୁ, କଳଙ୍କ ନ ଲାଗୁ ପ୍ରଭୁ, କଳଙ୍କ ନ ଲାଗୁ, କଳଙ୍କ ନ ଲାଗୁ ହେ ପ୍ରଭୁ, କଳଙ୍କ ନ ଲାଗୁ, କଳଙ୍କ ନ ଲାଗୁ ପ୍ରଭୁ, କଳଙ୍କ ନ ଲାଗୁ।